ରାଜରାସ୍ତାରେ ମହିଳା ଧାଡ଼ି ଧାଡ଼ିକି ଛିଡ଼ା ହୋଇ ପ୍ରତିବାଦ କରୁଛନ୍ତି ମହିଳାମାନେ। ଟିଟଲାଗଡ଼ ସହର ହାଇସ୍କୁଲ ପଡ଼ା ସ୍ଥିତ ବିଦେଶୀ ମଦ ଦୋକାନ ସମ୍ମୁଖରେ ରହି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଜାତୀୟ ରାଜପଥ 59କୁ ଅବରୋଧ କରିଛନ୍ତି। କେମିତି ଜନବସତି ସ୍ଥାନରେ ମଦ ଦୋକାନ ଖୋଲିବାକୁ ଅବକାରୀ ବିଭାଗ ଅନୁମତି ଦେଲା? ସ୍କୁଲକୁ ଲାଗି ମଦ ଦୋକାନ ଖୋଲିବାରେ ଅବକାରୀ ବିଭାଗ କାହିଁକି ଏତେ ବ୍ୟାକୁଳ ବୋଲି ପଡ଼ାବାସୀ ଅଭିଯୋଗ କରି ଅବକାରୀ ବିଭାଗକୁ ଘେରିଥିଲେ। କାହା ଚାପରେ ଅବକାରୀ ବିଭାଗ ରହିଛି ବୋଲି ପ୍ରଶ୍ନ କରିବା ସହିତ ଦୀର୍ଘ ସମୟ ଧରି ରାଜପଥକୁ ଅବରୋଧ କରିଥିଲେ। ଜାତୀୟ ରାଜପଥ ଅବରୋଧ ଯୋଗୁଁ ରାସ୍ତାର ଉଭୟ ପଟରେ ଶହ ଶହ ଯାନବାହନ ଅଟକି ରହିଥିଲା। ଯାତାୟାତ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇପଡ଼ିଥିଲା। ଘଟଣାସ୍ଥଳରେ ଟିଟଲାଗଡ଼ ପୋଲିସ, ତହସିଲଦାର ପହଞ୍ଚି ଆନ୍ଦୋଳନକାରୀମାନଙ୍କ ସହିତ ଆଲୋଚନା କରିଥିଲେ ସୁଦ୍ଧା ମଦ ଦୋକାନ ବନ୍ଦ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନରୁ ହଟିବେ ନାହିଁ ବୋଲି ରୋକଠୋକ କହିଥିଲେ ମହିଳା। ମଦ ଦୋକାନ ଯୋଗୁଁ ଅଞ୍ଚଳର ପରିବେଶ ନଷ୍ଟ ହେଉଛି, ମଦୁଆମାନଙ୍କ ଭିଡ଼ ଲାଗି ରହୁଛି, ଝିଅମାନେ ମହିଳାମାନେ ସୁରକ୍ଷିତ ନଥିବା ଅଭିଯୋଗ ନେଇ ନିଜ ଜିଦ୍ରେ ଅଟଳ ରହିଥିଲେ ଆନ୍ଦୋଳନକାରୀ। ଏମିତିକି ଅବକାରୀ ବିଭାଗ ସହ ଆନ୍ଦୋଳନକାରୀଙ୍କ ତୁତୁ ମେମେ ଲାଗି ରହିଥିବା ଯୋଗୁଁ ପରିସ୍ଥିତି ଉଦ୍ବେଗଜନକ ହେଉଥିବା ଦେଖି ଶେଷରେ ଅବକାରୀ ବିଭାଗ ମଦ ଦୋକାନ ବନ୍ଦ କରିବାକୁ ନିର୍ଦ୍ଦେଶ ଦେବା ପରେ ଆନ୍ଦୋଳନ ଶାନ୍ତ ପଡ଼ିଥିଲା। ଯଦି ପୁନଃ ଦୋକାନ ଖୋଲାଯାଏ ତାହେଲେ ଆଇନ ପରିସ୍ଥିତି ବ୍ୟାଘାତ ହେବା ନେଇ ଚରମ ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ଅବକାରୀ ବିଭାଗ ଟିଟଲାଗଡ଼ ରେଲୱେ ଷ୍ଟେସନ ରୋଡରେ ମଦ ଦୋକାନ ଖୋଲିବାକୁ ବିଜ୍ଞପ୍ତି ଦେଇଥିଲା। ହେଲେ କେମିତି ଜାତୀୟ ରାଜପଥ 59 କଡ଼ରେ ଦୋକାନ ଖୋଲିବାକୁ ଅନୁମତି ମିଳିଲା, ସେ ନେଇ ପ୍ରଶ୍ନ ଉଠିଛି। ଅବକାରୀ ବିଭାଗ ମଦ ଦୋକାନଠୁ ବ୍ୟାପକ ଅର୍ଥ ନେଇ ସମସ୍ତ ଅବକାରୀ ନୀତି ନିୟମ ପୋଲିସକୁ ମୋଡ଼ି ମକଚି ଦେଇଛି ବୋଲି ଏବେ ଅଭିଯୋଗ ହେଉଛି, ଯାହା ଆଗକୁ କେଉଁ ମୋଡ଼ ନେବ ତାହା ଦେଖିବାର ବାକି ରହିଲା।
ଲକ୍ଷ୍ମୀପ୍ରିୟା ପାତ୍ର।
ଆଜି ଆପଣମାନେ ପୁଣି ରାସ୍ତା ଅବରୋଧ?
ହଁ, 3-4 ଦିନ ତଳେ କରିଥିଲୁ, ଫେର ଆଜି କରିଛୁ। ଯେହେତୁ ପ୍ରଶାସନ ଆଉ ଆମକୁ କଥା ଦେଇକିନା ଯାଇଥିଲେ, ଆଉ ସବ୍ କଲେକ୍ଟର ବି ଆସିଥିଲେ, କଥା ଦେଇକି ଗଲେ, କିଛି ନ ହେଲା ପର୍ଯ୍ୟନ୍ତ ମଦ ଦୋକାନ ଖୋଲିବ ନାହିଁ। ତ ଆମେ ଯେମିତି ଘଣ୍ଟେ ଯାଇଛୁ ଘରେ କାମ କରୁଛୁ, 4ଟା ବେଳକୁ ଆସି ଦେଖିଲାକୁ ଦୋକାନ ଖୋଲା ଯାଇଛି। ହେଲା, ଏଇଠି ହନୁମାନ ମନ୍ଦିର ଅଛି, ଦେବ ମନ୍ଦିର ଅଛି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସ୍କୁଲ ଅଛି, ଏଇଠି ପଛଆଡ଼େ ପ୍ଲେ ସ୍କୁଲ ଅଛି, ବଏଜ୍ ହାଇ ସ୍କୁଲ ଅଛି, ଗାର୍ଲସ ହାଇ ସ୍କୁଲ ଅଛି। ଝିଅମାନେ ସମସ୍ତେ ଏଇପଟେ ଯାଉଛନ୍ତି, କଲେଜ ସ୍କୁଲ ସବୁ ଯାଉଛନ୍ତି। ଏଇଟା ଯଦି 7:30ରେ ଆପଣ ଖୋଲିକି 9:30ରେ 10ଟା ପର୍ଯ୍ୟନ୍ତ ଖୋଲା ହେଉଛି, ତ ସେଫ୍ଟି କି ଝିଅମାନେ ଯାଇ ଯିବା ଆସିବାଟା ଆପଣ କୁହନ୍ତୁ, ସେଫ୍ଟି କି? ଟ୍ୟୁସନ୍ ଯାଉଛନ୍ତି, କିଏ ଅଫିସରେ ଚାକିରି ବି କରୁଛି, ସେ 8:30 9ଟା ପର୍ଯ୍ୟନ୍ତକୁ ଘରକୁ ନିହାତି ଫେରିବେ। ଆମ ମନ ଆଜିଠୁ ଦୁକ୍ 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 ହେଲାଣି, ଆମ ଝିଅ କେମିତି ସୁରକ୍ଷିତ ହିସାବରେ ଘରକୁ ପହଞ୍ଚିବ। ତ ପ୍ରଶାସନ କ'ଣ କରିବେ ଆମ ପାଇଁ, ଝିଅ ପାଇଁ କି? ନାରୀ ସୁରକ୍ଷା, ନାରୀ ସୁରକ୍ଷା, ନାରୀ ସୁରକ୍ଷା ଏତେ ନାରା ହେଉଛି, କେଉଁଠି ନାରୀ ସୁରକ୍ଷା ହେଲା? ଏଇଟା ମଦ ଦୋକାନ ଖୋଲିଲେ, ମଦ ଦୋକାନକୁ ଆମର କିଛି ଅବଜେକ୍ସନ୍ ନାହିଁ। ମଦ ଦୋକାନ ଖୋଲିଲେ ଯେଉଁ ପବ୍ଲିକ ଆସିକିନା ଏଠି 100, 150, 300 ଲୋକ ଏଠି ଜମା ହେଉଛନ୍ତି, ଝିଅମାନେ ଗୋଟେ ରାସ୍ତାରେ ଯାଇପାରିବେ କି? ଆମେ ଫ୍ୟାମିଲି ବି ଯଦି କୌଣସି ଧର ରିସେପସନ୍ରେ କି କୁଆଡ଼େ ବି ଯାଇଛୁ, ଆମକୁ ରାସ୍ତା ବି ମିଳୁନି ଯିବା ପାଇଁ ଘରକୁ। ସେଥିଲାଗି ଆମେ କହୁଛୁ ଏଠୁ ଉଠେଇକି ସେ କୌଣସି ଅନ୍ୟ ନିଛାଟିଆ ଜାଗାରେ ଖୋଲନ୍ତୁ। ଯେହେତୁ ଏଠି ମନ୍ଦିର ଅଛି, ସ୍କୁଲ ଅଛି, ପ୍ଲେ ସ୍କୁଲ ଗୋଟେ ଏଠି ପଛଆଡ଼େ ଅଛି, ତିନି ତିନିଟା ଚାରି ଚାରିଟା ସ୍କୁଲ ଅଛି, 500 ମିଟର ଏରିଆରେ ରେଲ ଏ ଯେଉଁ ନାହିଁ ମଦ ଦୋକାନ ଖୋଲିବାର।
यहाँ दारू का दुकान खुला गया है, यहाँ बहुत हम लोग को असुविधा हो रहा है। हम लोग निकल नहीं पा रहे हैं शाम को। अभी यहाँ शराब खरीदता है, उधर उधर छुप के पीता है, उधर छुप के पीता है, उधर पीने के टाइम तो छुप के पी लिया, जब सिर पर चढ़ेगा तो वो कहाँ जाएगा, कहाँ जाएगा? बेटी बहू को सबको लाइन मारेगा। हम हैं, हम जलते रहेंगे, वो तो नशा में है, वो तो लाइन मारेगा, उसको तो कुछ होश ही नहीं है, तो कुछ भी कह सकता है। बाद में बोलेगा नहीं ये लेडीज अच्छी नहीं है, वो लड़की अच्छी नहीं है, ऐसी है वैसी है। हम लोग बदनाम, लेडीज लोग बदनाम होंगे।
तो आप क्या चाहते हैं?
हम चाहते हैं कि दुकान बंद हो जाए,
यहाँ पर नहीं खुलेगा?
यहाँ नहीं खुलना चाहिए।
अगर खुल जाएगा तो आप लोग क्या करेंगे?
है?
अगर खुलेगा यहाँ तो क्या करेंगे?
हम लोग आग लगा के जला देंगे, लेडीज लोग आग लगा देंगे दुकान में, हम बोल देते हैं ये।
ରଶ୍ମିତା ସୌରା।
ଆଜି ଆପଣମାନେ ପୁଣି ଥରେ ରାଜପଥ ଅବରୋଧ କରିଛନ୍ତି, ରାସ୍ତା ଅବରୋଧ କରିଛନ୍ତି। ଏହା ପୂର୍ବରୁ ମଧ୍ୟ କରିଥିଲେ। ଆପଣ ଦୀର୍ଘ ଦିନ ଧରି ଦାବି କରୁଛନ୍ତି ମଦ ଦୋକାନ ବନ୍ଦ କରିବା ପାଇଁ। କ'ଣ ଅସୁବିଧା ଅଛି? ଆପଣମାନେ ଯେତେବେଳେ ଆନ୍ଦୋଳନ କରିଥିଲେ, ପ୍ରଶାସନ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଇଥିଲେ?
ପ୍ରତିଶ୍ରୁତି ଦେଇଥିଲେ, ଗତ ସୋମବାର ଦିନରୁ ରିଟିନ୍ ହିସାବରେ ଲେଖିକିରି ଦିଆ ହେଇଥିଲା। ପ୍ରତିଶ୍ରୁତି ଦେଇଥିଲେ ଯେ କିଛି ବିଚାର କରାଯିବ ବୋଲି, କିଛି କରା ନାଇଁ ହେବାର, କିଛି ଆକ୍ସନ୍ ନାଇଁ ନେବାର। ପ୍ଲସ୍ ଆମକେ ବହୁତ ଅସୁବିଧା ହେଉଛି ସନ୍ଧ୍ୟା ଟାଇମ୍ରେ, ଏଇନେ ଭିଡ଼ ବହୁତ ହଉଛନ୍, ଭିଡ଼ ବହୁତ ହଉଛନ୍, ଆମେ ଯିବାର ଆସିବାର ଅସୁବିଧା ହେଉଛି, ଆମକେ ଖରାପ ବି ଲାଗୁଛି ଏଇ ଜାଗାରେ ଯିବାର ଆସିବାର ଲାଗି। ଆମେ ମଝିରେ ଫେର ଆଉ ଥରେ ସାଇଲେଣ୍ଟ ଆମେ ପ୍ରତିରୋଧ କରିଥିଲୁ, ସେଟା ବି ଶୁଣିଲେ ନାହିଁ। ଆଜି ଫେର ଏଇଟା ଆସିଛୁ, ଯେହେତୁ ଆମର ଯେନ୍ ତାଙ୍କର ଲାଇସେନ୍ସଟା Titlagarh municipality ward number 9 railway station ରୋଡ଼ରେ ସେ ପାଇଛନ୍। ଏଇଟା ରେଲୱେ ଷ୍ଟେସନ ରୋଡ଼ ନାଇଁ, ସେ ଏଇଟା ହାଇସ୍କୁଲ ପଡ଼ା 59 NH। ଏଥିରେ କେନ୍ତା କରି ଖୋଲା ହେଇଛି, ସେଟା ଆମର ପ୍ରତିବାଦ ଅଛେ। ହେଲେ ବି ସେ ଶୁଣବାର୍ ନାଇଁ।
ନାଇଁ ଶୁଣିଲେ ପ୍ରଶାସନ, ଆପଣ ଆଗକେ କାଣା କରିବେ?
କର୍ମୁ, ଚାଲୁଥିବା ଏଇଟା ଏନ୍ତା ଜୋରଦାର ଆନ୍ଦୋଳନ କର୍ମୁ।
ଟିଟଲାଗଡ଼ ଉପଜିଲ୍ଲାପାଳ ଡାଇରେକ୍ସନ ଦେଲେ ଯେ ମୋ ଦୋକାନକୁ ବନ୍ଦ କରିବା ପାଇଁ, ଆଗରୁ ମଧ୍ୟ କହିଥିଲେ, କିନ୍ତୁ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଅବକାରୀ ବିଭାଗ ବି ଅବମାନନା କାହିଁକି କରୁଛି?
ନାଇଁ, ଅବକାରୀ ବିଭାଗ ଅବମାନନା କରୁନି। ଯେତେବେଳେ ନିର୍ଦ୍ଦେଶ ଗୋଟେ ଦିଆଯିବ, ସେ ଯେଉଁ ଜିନିଷଟା କହିଲେ ସାର୍, ସେଟା ସେ କ'ଣଟା କହିଲେ? କହିଲେ ପବ୍ଲିକ୍ ଏଜିଟେସନ୍। ଆମେ ବି ପବ୍ଲିକ୍ ଏଜିଟେସନ୍କୁ ଆମେ ସମ୍ମାନ ଦେଉଛୁ। ଆମେ ଲୋକଙ୍କୁ ତ ନେଇକି ଏ ସମାଜ ନା, ଜଣଙ୍କୁ ତ ବ୍ୟକ୍ତିଗତ ନୁହେଁ ଏଇଟା। ସାର୍ ସେ ଜିନିଷଟା କହିଲେ।
ଯେ ଉପଜିଲ୍ଲାପାଳ ତ ଏଇଟା ବି କହିଲେ ଯେ ଆଗରୁ ସେ ଅନେକ ମାନେ 10ଟା 10 12 ଗୋଟେ ସେମିତି ବନ୍ଦ କରିସାରିଛନ୍ତି, ତ ଆପଣ ଏଟାକୁ କାହିଁକି ଦେଲେ?
ମୁଁ ଦେଖନ୍ତୁ, ଏଇଟା ମୋର, ଆପଣ ଯେମିତି ପଚାରୁଛନ୍ତି କହୁଛନ୍ତି, ସେଇଟା ମୋର ଆଜ୍ଞା।
ରାଜ୍ୟର ଅନେକ ସ୍ଥାନରେ ବର୍ତ୍ତମାନ ବନ୍ଦ ରହିଛି ଏଫଏଲ୍ ସବୁ ଗୁଡ଼ାକ।
ଯେହେତୁ ଲଟେରୀ ପ୍ରୋସେସରେ ବିଭିନ୍ନ ଜାଗାରେ ସମସ୍ୟା ଉପୁଜୁଛି, ଯେଉଁ ଜାଗାରେ ଖୋଲୁଛି, ଆଉ କିଛି ଜାଗାରେ ସମସ୍ୟାକୁ ନେଇକି ବନ୍ଦ କିଛି ଜାଗାରେ ଅଛି ଏବଂ କିଛି ଜାଗାରେ ଆଜ୍ଞା।
ଆପଣ ଏ ଟିଟଲାଗଡ଼ରେ ସ୍ପେସିଫିକ୍ ସେ ମଦ ମାଲିକ ଏତେ ଅନୁକମ୍ପା କାହିଁକି ଦଉଛନ୍ତି?
ନାଇଁ ଆଜ୍ଞା, ଅନୁକମ୍ପା ଏଥିରେ କିଛି ନାହିଁ।
ଉପଜିଲ୍ଲାପାଳ କଥା ମାନବାର ଏକ୍ସାଇଜ୍ ଡିପାର୍ଟମେଣ୍ଟ?
ନାଇଁ ଆଜ୍ଞା, ମାନିବେନି କେମିତି?
ହଁ, ଆପଣ ତ ସିଧା କହିଲେ ଯେ ସେଦିନ ପର୍ଯ୍ୟନ୍ତ କହିଲେ, ମୋତେ ତ କହିଲେନି ବୋଲି ଉପଜିଲ୍ଲାପାଳ ଆପଣଙ୍କୁ ବାଇ ଫୋନ୍ କହୁଥିଲେ। ଏବେ ଡିସିସନ୍ ହେଇଥିଲା ବନ୍ଦ କରିବା ପାଇଁ ବୋଲି।
ଆଜ୍ଞା, ଡିସିସନ୍ ହେଇଥିଲା, ସାର୍ ନିଜେ ତାଙ୍କର କହିଲେ। ତାପରେ ମୁଁ ତ କହିଲା ପରେ ମୁଁ ମୋର ଗଲି।
କାହାକୁ କହିଲେ?
ଆଜ୍ଞା?
କାହାକୁ କହିଲେ?
ଏଠି ସମସ୍ତେ ଆମର ଥିଲେ, ସଞ୍ଜୟ ବାବୁ ଥିଲେ, ଆପଣମାନେ ବି ଥିଲେ।
ଦୋକାନ ମାଲିକ ଆପଣ କଣ ତାଗିଦ କରିଥିଲେ?
ଆଜ୍ଞା?
ମଦ ମାଲିକ।
ଦୋକାନକୁ ଆମେ ତାଗିଦ କରିବୁ ଯେ ଏ ଜାଗାରେ କୌଣସି ବିଶୃଙ୍ଖଳା ନ ହଉ, କିନ୍ତୁ ଦୋକାନକୁ ବନ୍ଦ କରିବା ପାଇଁ ସେଟା ଗୋଟେ ସିଲ୍ ଅର୍ଡ଼ର ହେବା ଦରକାର।
ଉପଜିଲ୍ଲାପାଳ କହିଥିଲେ ଯେ କୌଣସି ମାନେ ମୀମାଂସା ନ ହେବା ପର୍ଯ୍ୟନ୍ତ ଦୋକାନ ବନ୍ଦ ରହିବ, ସ୍ପଷ୍ଟ ଭାବରେ ଆପଣଙ୍କୁ କହିଥିଲେ।
ସ୍ପଷ୍ଟ ଭାବେ ସେଦିନ କହିଲେ ଯେ ମୋତେ କହିଲେ କ'ଣ ଦୋକାନଟା ମୁଁ ଖୋଲିଛି କି? ଆପଣ ଯେମିତି ଠିକ୍ ଅଛି, ଯେଉଁଟା ଆପଣ କହିଲେ ସେଇଟା ମୁଁ କହୁଛି।
ଅବକାରୀ ବିଭାଗ କିଏ?
ସାର୍ ସେଦିନ କହିଲେ, ସେ ଦୋକାନ ବି କିଛି ସମୟ ବନ୍ଦ ରଖିଥିଲା। ତାପରେ ଦୋକାନ ବନ୍ଦ ପୁରା କମ୍ପ୍ଲିଟ୍, ଯେମିତି ଆପଣମାନଙ୍କର ଅଭିଯୋଗ ରହୁଛି ବା ସିଲ୍ କରିବା ପାଇଁ, ସେଟା ସିଲ୍ ପାଇଁ ଗୋଟେ ଅର୍ଡ଼ର ଦରକାର। ଆଉ ତାପରେ
ଯଦି କୌଣସି ଅପ୍ରୀତିକର ପରିସ୍ଥିତି ଘଟେ, ଦାୟୀ ଅବକାରୀ ବିଭାଗ ରହିବ କି? ଅବକାରୀ ବିଭାଗ ଦାୟୀ ରହିବ କି?
ମାନେ ଯଦି ଦୋକାନ
ଯଦି ନାଇଁ, ଆପଣ ଦେଖୁଛନ୍ତି ପବ୍ଲିକର ଅସନ୍ତୋଷ ବଢ଼ିବାରେ ଲାଗିଛି, ଲ ଆଣ୍ଡ ଅର୍ଡର ସିଚୁଏସନ ରହିଛି, ଯଦି କିଛି
ନାଇଁ, ସେ ବିଷୟରେ ତ ଆମେ ଉପରିସ୍ଥ ଅଧିକାରୀଙ୍କୁ ଆମେ ଜଣେଇଛୁ ସାଙ୍ଗେ ସାଙ୍ଗେ।
ଆପଣ ଦାୟୀ ରହିବେ କି? ଅବକାରୀ ବିଭାଗ ଦାୟୀ ରହିବ କି? ନା, ଯେହେତୁ ଆପଣ ଏତେ ଅନୁକମ୍ପା ଦଉଛନ୍ତି।
ନାଇଁ ଆଜ୍ଞା, ଏଥିରେ ଅନୁକମ୍ପା କିଛି ନାହିଁ ଆଜ୍ଞା।
ପବ୍ଲିକର ଅଭିଯୋଗକୁ ଆପଣ ମଦ ମାଲିକକୁ ସମର୍ଥନ କରୁଛନ୍ତି।
ନାଇଁ ଆଜ୍ଞା, ମଦ ମାଲିକକୁ କାହିଁ ସମର୍ଥନ କରିବୁ ଆମେ?
ଆଚ୍ଛା, ମଦ ମାଲିକ ସହିତ କ'ଣ ଆଲୋଚନା କରିବେ ତ କହିପାରିବେ ସେଦିନ?
ସେଦିନ ସାର୍
ମଦ ମାଲିକ ନିଜେ ଉପଜିଲ୍ଲାପାଳ ପାଖକୁ ଡାକିଥିଲେ ବି।
ଆଜ୍ଞା, ସେ ଆଲୋଚନା କରିଥିଲେ, ତାକୁ କ'ଣ କହିଥିଲେ, ଦୋକାନ ଏ ଜାଗାରେ ବିଶୃଙ୍ଖଳା ହେଉଛି, ସେ ଅଲଗା ଜାଗା ଦେଖ ନା। ସେ କ'ଣ କହିଲା ଯେ ହଁ, ଅଲଗା ଜାଗାରେ ମୁଁ ଦେଖୁଛି ସାର୍, ଯଦି ଭଲ ଜାଗା ଏ ଜାଗା ମୋତେ ମିଳିଯିବ, ମୁଁ କାହିଁ ସେ ଜାଗାରେ ଯଦି ବିଶୃଙ୍ଖଳା ହେଉଛି ସେ ଜାଗାରେ ମୁଁ ଖୋଲିବିନି। ସେ ଏ ବିଷୟରେ ଆଉ କ'ଣ ଅଧିକ କଥା ହେଇଥିଲା ମୁଁ ସେତେବେଳେ
ଯେହେତୁ ଉପଜିଲ୍ଲାପାଳ କହିଲେ ବନ୍ଦ କରିବା ପାଇଁ କହିଲେ ସେଦିନ।
ମୁଁ ଗୋଟେ ନୋଟିଫିକେସନ ପଚାରିବି। ଆଉ ଗୋଟେ ପ୍ରଶ୍ନ କରୁଛି, ବର୍ତ୍ତମାନ ଏଜିଟେସନ ଚାଲିଛି, ମହିଳାମାନେ ଅଛନ୍ତି, ତଥାପି ସେ ପାଖରେ ଦୋକାନ ଖୋଲା ରହିଛି, ଲୋକେ ମଦ କିଣୁଛନ୍ତି। ଆପଣ ଚାହିଁଥିଲେ କିଛି ସମୟ ପାଇଁ ତାକୁ ଏଟା ବି ବାରଣ କରିପାରିଥାନ୍ତେ, ବନ୍ଦ କରିପାରିଥାନ୍ତେ ଯେ ଅଛି, କିନ୍ତୁ ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରେଜେନ୍ସ
ନାଇଁ ଆଜ୍ଞା।
ଲୋକଙ୍କ ଅସନ୍ତୋଷ ବେଶୀ ବଡ଼ ନା ଆପଣଙ୍କ ଦୋକାନ ବଡ଼?
ନାଇଁ ଆଜ୍ଞା, ସେ ବିଷୟରେ ଲୋକଙ୍କ ଅଭିଯୋଗ ବିଷୟରେ ତ ଆମେ ସେଇଟା ଜଣାଉଛୁ, ରେଗୁଲାରଲି ଆମେ ସେ ବିଷୟରେ ଜଣାଉଛୁ, ଆଉ ପ୍ରତିଦିନ ବି ସେ ବିଷୟରେ ଆଲୋଚନା ହେଉଛି। ଯଦି ଅଲଗା ଜାଗା ମିଳୁଛି, ଆମେ ସିଫ୍ଟିଂ ପାଇଁ ବ୍ୟବସ୍ଥା ବି କରାଇବା। କାହିଁ ସିଫ୍ଟିଂର ପ୍ରୋଭିଜନ୍ ବି ଅଛି, ଏମିତି ନାହିଁ ଯେ ସିଫ୍ଟିଂ ହେଇପାରିବନି, ସିଫ୍ଟିଂ ହେବ। ଯେ ଦୋକାନ ହଁ ହେଇଯିବ, ଯେଉଁ ଜାଗାରେ ଯଦି ଘର ମିଳିଯିବ।
ସେମାନେ ବି ବନ୍ଦ କରିବା ପାଇଁ ସିଫ୍ଟିଂ ପାଇଁ କହୁଛନ୍ତି।
ଆଜ୍ଞା। ହଁ, ସିଫ୍ଟିଂ ପାଇଁ ସେ ସେ ସେଇଟା କେମିତି ମୁଁ କହିପାରିବିନି ଆଜ୍ଞା।
ସିଫ୍ଟିଂ ନ ହେବା ପର୍ଯ୍ୟନ୍ତ ଦୋକାନକୁ ବନ୍ଦ କରିବା ପାଇଁ କହୁଛନ୍ତି।
ସିଫ୍ଟିଂ ପାଇଁ ସେ ରାଜି ଅଛି, ଆମେ ସେ ବିଷୟରେ ବି ଆମେ ଜଣାଉଛୁ ଯେ ସିଫ୍ଟ।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।